ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ ବୈଶିଣା ଅଞ୍ଚଳର ବିକାଶର ଏକ ନଗ୍ନ ରୂପ ଦେଖିବାକୁ ମିଳୁଛି। ଦୀର୍ଘ ଦିନ ହେଲା ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଅବଗତ କଲା ପରେ ମଧ୍ୟ ରାସ୍ତା କାମ ହେଉନି। ଏଥିଯୋଗୁଁ 7ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଜୀବନରେଖା କୁହାଯାଉଥିବା ଏହି କଦର୍ଯ୍ୟ ରାସ୍ତାରେ ଟିକିଏ ବର୍ଷା ହେଲେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ବୋଧେ ବିଭାଗୀୟ କର୍ତ୍ତୃପକ୍ଷ ମାନଚିତ୍ରରୁ ଏହି ଗ୍ରାମକୁ ହଟାଇ ଦେଲେ। ଏହି ରାସ୍ତାର ଅବସ୍ଥା ଏପରି ଅଛି, ଯାତାୟାତ କରୁଥିବା 7ରୁ ଉର୍ଦ୍ଧ୍ୱ ଗ୍ରାମ ବୈଶିଣା, ପାପସରା, ହଣ୍ଡପା, କଟରଗାଁ, ଦେହୁରୀ ସାହି, ଆମ୍ବମୁଣ୍ଡା, କୁଆଝରି ଗ୍ରାମର ଲୋକେ କିପରି ଦୁର୍ଦ୍ଦଶା ଭୋଗୁଛନ୍ତି ସେ ସମ୍ପର୍କରେ ନା ଜାଣିବାର ଅଛି ଜିଲ୍ଲା ପ୍ରଶାସନକୁ ନା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। ଏଠି ସରପଞ୍ଚ ଘୋର ନିଦରେ ଶୋଇଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ବୈଶିଣା ଗ୍ରାମ ବେହେରା ସାହି ରାସ୍ତା। ଏ ଅଞ୍ଚଳରେ ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ବୟସିନା ଲୋକେ। ଏଠାରେ ଦୀର୍ଘ ବର୍ଷ ଧରି ଏହି ରାସ୍ତାଟି ଆଠମଲ୍ଲିକ ଓ କିଶୋରନଗର ବ୍ଲକ ଅଞ୍ଚଳକୁ ସଂଯୋଗ ହୋଇଥିବାରୁ ଲୋକେ ଜୀବିକା ନିମନ୍ତେ ଏହି 7ଟି ଗ୍ରାମବାସୀ ଏହି ଦୁଇ ବ୍ଲକ ଉପରେ ନିର୍ଭର କରିଥାନ୍ତି। ହେଲେ ଯାତାୟାତ କରିବାରେ ସମସ୍ୟା ଉପୁଜିଥିବାରୁ ଜରୁରୀ କାର୍ଯ୍ୟ, ଯାହାକି ସରକାରୀ ଓ ବେସରକାରୀ କାର୍ଯ୍ୟ ସହିତ ମୁଖ୍ୟତଃ ମେଡିକାଲକୁ ଯିବା ନିମନ୍ତେ ଉକ୍ତ ଗ୍ରାମଗୁଡ଼ିକୁ ଯାନବାହନ ଯାତାୟାତ କରେ। ଏହି ରାସ୍ତାରେ ଯିବା ଆସିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏଣୁ ଏହି ରାସ୍ତାକୁ ତୁରନ୍ତ ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।